ଏ ହେଉଛି ଦୋର୍ନାପାଲ ଜାଗରଗଣ୍ଡା ମୁଖ୍ୟ ରାସ୍ତା। ରାସ୍ତା ନିର୍ମାଣ କାମକୁ ସୁରକ୍ଷା ଯୋଗାଉଥିଲେ ସିଆର୍ପିଏଫ୍ର ଯବାନମାନେ। ଆପଣ ଦେଖିପାରୁଥିବେ, ରାସ୍ତା ନିର୍ମାଣ କାମ ଜାରି ରହିଥିଲା ଗତକାଲି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ରାସ୍ତା ନିର୍ମାଣ କାମ ଚାଲିଛି, ରାସ୍ତା ନିର୍ମାଣ କାମରେ ନିୟୋଜିତ ରହିଥିଲେ ଓଡ଼ିଶାର କିଛି ଶ୍ରମିକ, ବିଶେଷ କରି ମାଲକାନଗିରିର କିଛି ଶ୍ରମିକ ଏହି ରାସ୍ତା ନିର୍ମାଣ କାମରେ ନିୟୋଜିତ ଥିଲେ। ଗତକାଲି ଏହି ବ୍ରିଜ୍ କାମରେ ସେମାନେ ନିୟୋଜିତ ରହିଥିଲେ। କିଛି ଶ୍ରମିକ ଅଛନ୍ତି ଆମ ସହିତ, ଆସନ୍ତୁ ସିଧାସଳଖ ଆଲୋଚନା କରିବା, ଶ୍ରମିକଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କହିବେ କି କେତେବେଳର ଘଟଣା, କେତେବେଳେ ଏ ଯେଉଁ ଫାୟାରିଂ ଶବ୍ଦ ଶୁଣାଯାଇଥିଲା, ଆପଣମାନେ କ'ଣ କରୁଥିଲେ ସେତେବେଳେ?
ସେତେବେଳେ ଆମେ ଖାଉଥିଲୁ, ଭାତ ଖାଉଥିଲୁ। ଗୋଟେ ହରିଣ ଆସିଥିଲେ ସେପଟରୁ, ହରିଣଟା ପଳାଇଲେ। ପଳାଇବାର ଆମେ ଭାତ ଖାଇକରି ଆସୁଛୁ, ସେତେବେଳେ ଫାୟାରିଂ ଶୁରୁ ହେଲେ। ସେତେବେଳେ ଫାୟାରିଂ ଶୁରୁ ହେଲେ, ଆମେ ସେପଟେ ପଳାଇଲୁ। ତାଙ୍କେ ସିଆର୍ପି ବାଲା ତାଙ୍କେ କହିଲେ, ତୁମେ ସେଠି ପଳାଇ ରୁହ, ବାହାରିବ ନାହିଁ, ସେଠି ଥିବ ବୋଲି କହିଲେ। ତାପରେ ଆମେ ସେଠି ଥିଲୁ, ତାଙ୍କେ ଗୁଳି ଗଲା, ବମ୍ ଫମ୍ ଚାଲିଗଲେ। ତାପରେ ଆମମାନଙ୍କୁ ସେ ଗୋଟେ ଟ୍ରାକ୍ଟରରେ ପଠାଇଦେଲେ, ରୁମ୍ରେ ପଳାଇଯାଅ ବୋଲି।
ଆଉ ଜଣେ ଶ୍ରମିକ ଅଛନ୍ତି। ଆଚ୍ଛା, କହିବେ କି କେତେ ସମୟ ଧରି ଗୁଳିଗୋଳା ହୋଇଥିଲା, ବୋମା ଫୁଟିଥିଲା, ଫୁଟିଥିବା କଥା କୁହାଯାଉଛି, ଆପଣମାନେ କେମିତି ନିଜକୁ ସେଇ ଗୁଳିଗୋଳା ଭିତରେ ସୁରକ୍ଷିତ ରଖିଥିଲେ?
ଆମେ ସେତେବେଳେ ଗୋଟେ ଗାଡ଼ା ଥିଲା ସାଇଡ଼୍ରେ, ସେଠୁ ଲୁଚାଇକି ରଖିଲି। ଆଉ କମ୍ ସେ କମ୍ 2 ଘଣ୍ଟା ପ୍ରାୟ ଗୋଲାଗୁଲି ହେଲେ।
ଆଚ୍ଛା, କହିବେ କି କେତେ ସଂଖ୍ୟକ ମାଓବାଦୀ କିମ୍ବା ଗ୍ରାମବାସୀ, ଆପଣମାନେ ତ ଏଠାରେ କାମ କରୁଥିଲେ, କେତେ ସଂଖ୍ୟକ ମାଓବାଦୀ ଆସିଥିଲେ, କେମିତି ସେମାନେ ଆସିଥିଲେ? କୁହାଯାଉଛି 200ରୁ 300 ମାଓବାଦୀ କିମ୍ବା ଗ୍ରାମବାସୀ ଥିଲେ।
ଆମେ ତ ଦେଖିନି, କି କରିବୁ, ଆମେ ତ ଦେଖୁନାହିଁ। ଆମେ ସେ ଗୋଲାଗୁଲିରେ ଆଉ ଅନାଇ ପାରିଲି ନାହିଁ, ସେପଟେ ପଳାଇଲି, ଆମେ ଦେଖିପାରିଲି ନାହିଁ କେତେ ଲୋକ କି ସବୁ ହେଉଛି।
ଆଚ୍ଛା, କାମ ବର୍ତ୍ତମାନ ବନ୍ଦ ରହିଛି କି?
କାମ ବର୍ତ୍ତମାନ ବନ୍ଦ ଅଛି।
କାହିଁକି?
ଏଇ ଗୋଲାଗୁଲିରେ।
ନିଶ୍ଚିତ ଭାବରେ ଇଏ ଥିଲେ କିଛି ଶ୍ରମିକ। ଆପଣ ଦେଖିପାରୁଥିବେ ଚିତ୍ର, ଭୟରେ ବର୍ତ୍ତମାନ ଜଗରଗଣ୍ଡା ଏବଂ ଦର୍ଣ୍ଣପାଲ ମୁଖ୍ୟ ରାସ୍ତା କାମ ବର୍ତ୍ତମାନ ବନ୍ଦ ରହିଛି, ଯାହା ଗ୍ରାମବାସୀମାନେ କହୁଥିଲେ। ପ୍ରାୟ 2 ଘଣ୍ଟା ଧରି ଗୁଳିଗୋଳା ହୋଇଥିଲା ଏବଂ ଯାହା ଶ୍ରମିକମାନେ ସୂଚନା ଦେଇଥିଲେ। ତେବେ ଗତକାଲି ବୁର୍କାପାଲର ଏହି ଏନକାଉଣ୍ଟର କିମ୍ବା ଏହି ମାଓ ହିଂସାକାଣ୍ଡ ପରେ ବର୍ତ୍ତମାନ ଜଗରଗୁଣ୍ଡା ଏବଂ ଦୋର୍ନାପାଲ ମୁଖ୍ୟ ରାସ୍ତା କାମ ବର୍ତ୍ତମାନ ବନ୍ଦ ରହିଛି। ବୁର୍କାପାଲରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।